ନୂଆ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। କହିଛି କି ନାହିଁ ମୋର ମନେ ପଡ଼ୁନି, ଆଉ ଥରେ ଆପଣମାନଙ୍କୁ କହିଦେଲି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ମୁଁ ବହୁତ ସାରା ଖୁସି। ଆଉ ଚାଲନ୍ତୁ ଡେରି ନକରି ଖାଇବା ଛତୁଆ। ସାଙ୍ଗମାନେ, ମୁଁ ଅଲରେଡ଼ି ତ ଛତୁଆ ଗୋଳେଇ ସାରିଛି। ଏଥିରେ ଦେଇଦେଇଛି ଛତୁଆ 4 ଚାମଚ ଆଉ ପାଣି ମିଶାଇ ଦେଇକି ଦେଖନ୍ତୁ ଫେଣ୍ଟି ଦେଇଛି। ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ ଛତୁଆ, ଏହାକୁ ଦେଇଦେଇଛି 4 ଚାମଚ ଛତୁଆ, ପାଣି ଫେଣ୍ଟି ଦେଇଛି। ଖାଇସାରି ଆପଣ ଫ୍ରେଣ୍ଡସ୍, ମୁଁ ତ ଏବେ ରେଡ଼ି ହେଇ ବାହାରିଲି, ବ୍ରତଘର ଯିବି ଅନୁଗୁଳ। ଏବେ ଗାଡ଼ି ଆସିବ ଆଉ ରେଡ଼ି ଫେଡ଼ି ହେଇସାରିଲାନି। ଆଉ ମୋ ଡ୍ରେସ୍ଟା କେମିତି ହେଇଛି ପ୍ଲିଜ୍ ସାଙ୍ଗମାନେ ନିହାତି କମେଣ୍ଟରେ ଜଣେଇବେ, ବଢ଼ିଆ ଲାଗୁଛି କି ନାହିଁ। ଆଉ ଆପଣଙ୍କୁ ଦେଖାଉଛି, ଏଇଟା ତାର ଲୁନି। ଆଜିକାଲି ତ ଏଇ ଡ୍ରେସ୍ ସବୁ ଟ୍ରେଣ୍ଡିଂ ଚାଲିଛି ନା। ଆଉ ଖସି ପଡ଼ିଲା ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଇଟା ତାର ଆଫ୍ରନ୍ ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖାଯାଉଥିବ କି ନାହିଁ। ଦେଖନ୍ତୁ, ଏଇଟା ତାର କଟା ଆଫ୍ରନ୍। କେମିତି ହେଇଛି ଡ୍ରେସ୍, ମୋ ନୂଆ ଡ୍ରେସ୍ ସାଙ୍ଗମାନେ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇ ଆଫ୍ରନ୍ଟା ବଢ଼ିଆ ଲାଗୁଛି, ପୁରା ସମ୍ବଲପୁରୀର ଚେକ୍ ଅଛି, ବଢ଼ିଆ ଲାଗୁଛି। ଆଜି ବଡ଼ିଟା କେତେ ସୁନ୍ଦର ହେଇଛି, ଡିଜାଇନ୍ ହେଇଛି, ବଢ଼ିଆ ଲାଗୁଛି, ପୁରା ସୁନ୍ଦର ସ୍ମୁଥ୍ ଅଛି। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କେମିତି ହେଇଛି ମୋ ଡ୍ରେସ୍, ନୂଆ ଡ୍ରେସ୍। ଏଇଟା ଆଜି ବାହାର କରିଛି ସ୍ପେଶିଆଲ ବ୍ରତଘର ପାଇଁ, ମାମୁଁ ଝିଅର ପୁଅ ବ୍ରତଘର। ବଢ଼ିଆ ହେଇଛି ନା ଡ୍ରେସ୍ଟା? ରିଷି ଆଇବନି ଗୋଟେ ଫଟୋ ଉଠେଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଚଷମା ବ୍ରତ ଘରକୁ, ଆମ ପୁତୁରା ବ୍ରତ ଘରକୁ ଆଣିଥିଲି। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ନାହିଁ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ମୋ ବାପା ଛିଡ଼ା ହେଇଛନ୍ତି, ସେ ଏବେ ବାହାରିବେ। ତାଙ୍କର ଏଇଟା ପସନ୍ଦ ନାହିଁ, ଚଷମା ଫଷମା ଲଗେଇଲେ ସେ ଭଲ ପାଆନ୍ତିନି, ତେଣୁ ସେ କହୁଛନ୍ତି ଏଇଗୁଡ଼ା କ'ଣ ଲଗେଇଛି। କିନ୍ତୁ ମୋର ତ ପସନ୍ଦ ନା, ମୋର ଇଚ୍ଛା, ମୋ ଖୁସି, ମୋର ନିଜର ଗୋଟେ ସ୍ୱାଧୀନତା ଅଛି ନା, ଫ୍ରିଡ଼ମ୍ ଅଛି। ମୁଁ କାହା ଖୁସିକି ଚାହେଁନି, ମୋ ଖୁସି ମୋତେ ଯାହା ଲାଗିଲା ମୁଁ ତାହା ପିନ୍ଧେ। ଆଉ ମୋ ଖୁସିରେ ମୁଁ ଖୁସି, ମୁଁ କାହାରି ଖୁସିକି ଅନାଏନି, ମୋ ନିଜ ଖୁସିରେ ମୁଁ ଖୁସି। ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ରେଡ଼ି ହେଇ ବାହାରିଲି। ଭିଡ଼ିଓ କରୁଥିବା ହରିଶ୍ମା ହଉଛି। ଚାଲନ୍ତୁ ଯିବା।
ଜଲ୍ଦି। ତାହେଲେ
କୁମର ଭାଇ କି?
ଏଇଟା ତୁ ବୟଟା ସନ୍ଧ୍ୟା ହବ।
ଗେଟା ଦେଇଦିଅ କହ। Market area.
ଆଉ 6 ମାସ ପରେ ପରିବା ଆଡ଼େ ଆଉ ଖାଇବନି।
ଆଡ଼େ କୁଶଳ ଆଡ଼େ ହେଲାନି, ସବୁ ସିଷ୍ଟମ ନାହିଁ ଆଉ। ଆଡ଼େ ସେ ନାମୁଛି ଆଡ଼େ।
ହାଡ଼େ ତ ବାହାର ଲୋକ।
ଆଉ ବହୁତ ଲୋକ ରହିବେ ବି, ଆରମ୍ଭ ହେଲାନି କାମ ନାହିଁ।
ତେଲ
ଏକରେ ଖାଇବା ପାଇଁ ଅଭାବ ହବ ଅଛି, ପରିବା କିଛି କିଛି ପରିବା ନାହିଁ।
ଆରେ ପପୟା।